କଣ କରିବା, କଣ ନ କରିବା? କ୍ଷୀର ପିଇବା ସମୟରେ କଣ କରିବା, କଣ ନ କରିବା? ରାତିରେ ଉଷୁମ କ୍ଷୀର ପିଇବା ହିତକାରୀ ଅଟେ। ଏହାଦ୍ୱାରା କେତେ ପ୍ରକାର ଶରୀରର ଦୋଷ ଠିକ୍ ହୁଏ, ଆଖିର ଦୃଷ୍ଟିଶକ୍ତି ବଢ଼େ। କ୍ଷୀରରେ ଗୋଲମରିଚ କିମ୍ବା ଶୁଣ୍ଠି ମିଶାଇ ପିଇବା ସୁପାଚ୍ୟ ଅଟେ। ଦେଶୀ ଗାଈ କ୍ଷୀରରେ ଦେଶୀ ଘିଅ ମିଶାଇ ପିଇଲେ ମେଧାଶକ୍ତି ବଢ଼େ। ଫଳ, ତୁଳସୀ, ରସୁଣ, ଖଟା ଏବଂ ଲୁଣଯୁକ୍ତ ପଦାର୍ଥ ସହିତ କ୍ଷୀର ପିଇବା ଉଚିତ ନୁହେଁ। ଜ୍ୱର, ମନ୍ଦାଗ୍ନି, କୃମି ରୋଗ, ତ୍ୱଚା ରୋଗ, ଝାଡ଼ା, କଫଜନିତ ରୋଗ ଇତ୍ୟାଦିରେ କ୍ଷୀର ପିଇବା ଉଚିତ ନୁହେଁ। କ୍ଷୀରକୁ ଅଧିକ ଫୁଟାଇବା ଉଚିତ ନୁହେଁ। ଏହାଦ୍ୱାରା କ୍ଷୀର ହଜମ ହେବାକୁ ଭାରି ହୁଏ। ଖରାପ ସ୍ୱାଦବାଲା, ଫାଟି ଯାଇଥିବା ଏବଂ ଖଟା ପଡ଼ିଥିବା କ୍ଷୀର କେବେ ମଧ୍ୟ ପିଇବା ଉଚିତ ନୁହେଁ। କେବଳ ଭାରତୀୟ ଦେଶୀ ଗାଈର କ୍ଷୀର ହିଁ ପିଇବା ଉଚିତ। ଅନ୍ୟ ବିଦେଶୀ ଗାଈମାନଙ୍କ କ୍ଷୀର ବହୁତ ହାନି କରିଥାଏ। ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ଏପରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।